ଦୁଇଦିନିଆ ଭାରତ ଗସ୍ତରେ ଆସିପହଞ୍ଚିଲେ ଋଷ ବୈଦେଶିକ ମନ୍ତ୍ରୀ ସର୍ଗି ଲାବରଭ। ୟୁକ୍ରେନ ଉପରେ ଆକ୍ରମଣ ପରେ ଭାରତକୁ ପ୍ରଥମ ଥର ପାଇଁ ଋଷର ଉଚ୍ଚସ୍ତରୀୟ ଅଧିକାରୀ ଗସ୍ତ କରିଛନ୍ତି। ୟୁକ୍ରେନ ଉପରେ ଆକ୍ରମଣ ଯୋଗୁଁ ପଶ୍ଚିମୀ ଦେଶଗୁଡ଼ିକ ପକ୍ଷରୁ ଅନେକ ପ୍ରତିବନ୍ଧକର ସାମ୍ନା କରୁଛି ଋଷ। ଏହାରି ଭିତରେ ଋଷ ବିଦେଶ ମନ୍ତ୍ରୀ ଭାରତ ଗସ୍ତ ବେଳେ ଅଶୋଧିତ ତୈଳ କାରବାରକୁ ନେଇ ଚର୍ଚ୍ଚା କରିପାରନ୍ତି। ଏହାଛଡ଼ା ଋଷ ସହ ଦ୍ୱିପାକ୍ଷିକ କାରବାର ପାଇଁ ଟଙ୍କା ରୁବେଲରେ କରିବା ସମ୍ପର୍କରେ ବି ବିଚାର ବିମର୍ଶ କରାଯାଇପାରେ। ଏହି ସମୟରେ ଯୁଦ୍ଧ ସ୍ଥିତି ସମ୍ପର୍କରେ ଦୁଇ ଦେଶର ବୈଦେଶିକ ମନ୍ତ୍ରୀଙ୍କ ମଧ୍ୟରେ ବି ଆଲୋଚନା ହେବ। ଋଷ ୟୁକ୍ରେନ ଯୁଦ୍ଧକୁ ନେଇ ଭାରତ ଜାତିସଂଘରେ ଭୋଟିଂରୁ ନିବୃତ୍ତ ରହିଛି। ଆମେରିକାର ଚାପ ସତ୍ତ୍ୱେ ଭାରତ ସମଦୂରତା ନୀତି ଅବଲମ୍ବନ କରିଛି। ଏହାରି ଭିତରେ ଋଷରୁ ଭାରତ ତୈଳ ଓ ଅନ୍ୟାନ୍ୟ ସାମଗ୍ରୀ କ୍ରୟ କରିଛି। ସେପଟେ ଋଷ ବୈଦେଶିକ ମନ୍ତ୍ରୀଙ୍କ ଭାରତ ଗସ୍ତକୁ ନେଇ ଆମେରିକା କ୍ଷୁବ୍ଧ। ଭାରତ ଋଷ ବିଦେଶ ମନ୍ତ୍ରୀଙ୍କ ଆଲୋଚନାକୁ ଆମେରିକା ଓ ଅଷ୍ଟ୍ରେଲିଆ ସମାଲୋଚନା କରିଛନ୍ତି। ଭାରତକୁ ଏବେ ୟୁକ୍ରେନବାସୀଙ୍କ ସହ ସ୍ୱାଧୀନତା, ଗଣତନ୍ତ୍ର ଏବଂ ସାର୍ବଭୌମତ୍ୱ ପାଇଁ ଷ୍ଟାଣ୍ଡ ନେବା ଆବଶ୍ୟକ ବୋଲି ଆମେରିକା କହିଛି। ସେପଟେ ବ୍ରିଟେନର ବୈଦେଶିକ ସଚିବ ମଧ୍ୟ ଭାରତ ଗସ୍ତରେ ଆସିଛନ୍ତି। ତାଙ୍କ ସହ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ।